2000 ମସିହାରୁ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ଆସନ ବିଜେଡିର ଗଡ଼ ରହିଆସିଛି। ତିନୋଟି ବ୍ଲକ ବୀରମହାରାଜପୁର, ଉଲୁଣ୍ଡା, ବିନିକା ବିଜ୍ଞାପିତ ଅଞ୍ଚଳ ପରିସରକୁ ନେଇ ଗଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ ମୋଟ 2,15,944 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 1,12,332 ଜଣ ପୁରୁଷ ଏବଂ 1,03,609 ଜଣ ମହିଳା ଭୋଟର ରହିଛନ୍ତି। 25 ବର୍ଷରେ ନବୀନ ସରକାର ଏଠାରେ କରିଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଚତୁର୍ଥ ଥର ପ୍ରାର୍ଥୀ ହୋଇଥିବା ବିଧାୟକ ପଦ୍ମନାଭ ବେହେରା। 2000 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ଦୁଇ ଭାଗ ହୋଇ ବିନିକା ଏବଂ ବୀରମହାରାଜପୁର ହୋଇଥିଲା। ହେଲେ 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ପୁଣି ଗୋଟିଏ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ହୋଇଥିଲା। ସେବେଠାରୁ ବିଜେଡି ଅକ୍ତିଆର ରହିଛି ଏହି ଆସନ। ଲଗାତାର ତିନିଥର ପଦ୍ମନାଭ ବେହେରା ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ତିନିଥର ବିଜୟୀ ହୋଇଥିବା ନେତାଙ୍କୁ ପୁଣି ଥରେ ଭରସା କରି ପ୍ରାର୍ଥୀ କରିଛି ବିଜେଡି। ଗତ ତିନୋଟି ନିର୍ବାଚନରେ ବିଜେଡି ଏକତରଫା ଭାବରେ ବିଜୟ ହାସଲ କରିବା ପରେ ଚଳିତ ଥର ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ବିଜେପି ରଘୁନାଥ ଜଗଦଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଯୁବ ନେତା ପ୍ରଦୀପ ସେଠୀଙ୍କ ଉପରେ ଭରସା କରିଛି କଂଗ୍ରେସ। ପ୍ରଦୀପ ବିଧାନସଭା ନିର୍ବାଚନରେ ନୂଆ ମୁହଁ ହୋଇଥିଲେ ବି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଜଣେ ଭଲ ସଂଗଠକ ଭାବରେ ପରିଚିତ ହୋଇଛନ୍ତି। ସେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିବା ସହିତ ବହୁ ବର୍ଷ ହେଲା ବିଭିନ୍ନ ସ୍ଥାନକୁ ଯାଇ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ରହିଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପକେଟ ଭୋଟ ରହିଥିବା ମଧ୍ୟ ଆଲୋଚନା ହୋଇଛି। ଏହା ତାଙ୍କୁ ବେଶ୍ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ଗଡ଼ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ପଦ୍ମନାଭ। 2009ରେ ବିଜେଡିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ପଦ୍ମନାଭ ବେହେରା। ତାଙ୍କୁ ମିଳିଥିଲା 61,803 ଖଣ୍ଡ ଭୋଟ। କଂଗ୍ରେସ ବିନୋଦ ପାତ୍ର 40,402 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିବା ବେଳେ ତୃତୀୟରେ 20,075 ଖଣ୍ଡ ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ ଦମୟନ୍ତୀ ବାରିକ। 2014ରେ ବି ବିଜେଡି ଟିକେଟ୍ରୁ ପୁଣି ଥରେ ନିର୍ବାଚନ ଲଢ଼ି ଜିତିଥିଲେ ପଦ୍ମନାଭ ବେହେରା। 67,774 ଖଣ୍ଡ ଭୋଟ ପାଇଥିଲେ ପଦ୍ମନାଭ। ସେହିଥର ବିଜେପି ପ୍ରାର୍ଥୀ ଆନନ୍ଦ ବାରିକଙ୍କ ସହିତ ତାଙ୍କର ଲଢ଼େଇ ହୋଇଥିଲା। ବିଜେପିର ଆନନ୍ଦ ବାରିକ ପାଇଥିଲେ 36,484 ଖଣ୍ଡ ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକ ପ୍ରସାଦ ତରିଆ ପାଇଥିଲେ 34,589 ଖଣ୍ଡ ଭୋଟ। ଏଠାରେ ବିଜେଡିର ଭୋଟ ପ୍ରତିଶତ ଥିଲା 46.01%, ବିଜେପିର 24.77% ଏବଂ କଂଗ୍ରେସର 23.48%। 2019ରେ ମଧ୍ୟ ଲଗାତାର ତୃତୀୟ ଥର ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ପଦ୍ମନାଭ। 65,202 ଖଣ୍ଡ ଭୋଟ ପାଇ ପୁଣି ଥରେ ବିଜୟୀ ହୋଇଥିଲେ। ଏଥର ଭୋଟ ପ୍ରତିଶତ ରହିଥିଲା 39.07%। ବିଜେପିର ରଘୁନାଥ ଜଗଦଲକୁ ମିଳିଥିଲା 52,145 ଖଣ୍ଡ ଭୋଟ। କଂଗ୍ରେସର ବିନୋଦ ପାତ୍ର 40,735 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ। ନେତାଏ ଭୋଟ ହାତେଇବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଉଥିବା ବେଳେ ଲୋକମାନେ କିନ୍ତୁ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହୁଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ମୁକାବିଲା ହେବା ନିଶ୍ଚିତ ବୋଲି ଭୋଟର କହିଛନ୍ତି। ବୀରମହାରାଜପୁରରୁ ସୁଧୀର ବିଶ୍ୱାଳଙ୍କ ସହିତ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।